ଆଜିର ନୂତନ ଶବ୍ଦ ହେଉଛି abusiveness। ଆକୁ ଆମେ ଉଚ୍ଚାରଣ କରିବା ଆବ୍ୟୁସିଭନେସ୍। ଆବ୍ୟୁସିଭନେସ୍। ଆବ୍ୟୁସିଭନେସ୍ର ଅର୍ଥ ହେଉଛି ଅନ୍ୟକୁ ଖରାପ କଥା କହିବା, ଗାଳି କରିବା କିମ୍ବା ମନ ଆଘାତ କରିବା ଭଳି ବ୍ୟବହାର କରିବା। ଓଡ଼ିଆରେ ଅର୍ଥ ହେଉଛି ଅପମାନଜନକ ସ୍ୱଭାବ କିମ୍ବା ଦୁର୍ବ୍ୟବହାର। ଚାଲନ୍ତୁ ବୁଝିବା ଉଦାହରଣ ସ୍ୱରୂପ। ପ୍ରଥମ ଉଦାହରଣ, "His abusiveness hurt the team." ମାନେ ତାଙ୍କ ଅପମାନଜନକ ସ୍ୱଭାବ ଦଳକୁ କଷ୍ଟ ଦେଲା। ହିଜ୍ର ଅର୍ଥ ହେଉଛି ତାଙ୍କ, ଆବ୍ୟୁସିଭନେସ୍ର ଅର୍ଥ ହେଉଛି ଅପମାନଜନକ ସ୍ୱଭାବ, ହର୍ଟର ଅର୍ଥ ହେଉଛି କଷ୍ଟ ଦେଲା, ଟିମ୍ର ଅର୍ଥ ହେଉଛି ଦଳକୁ। ଦ୍ୱିତୀୟ ଉଦାହରଣ, "Abusiveness creates fear." ମାନେ ଅପମାନଜନକ ବ୍ୟବହାର ଭୟ ସୃଷ୍ଟି କରେ। ଆବ୍ୟୁସିଭନେସ୍ର ଅର୍ଥ ହେଉଛି ଅପମାନଜନକ ବ୍ୟବହାର କିମ୍ବା ଦୁର୍ବ୍ୟବହାର, କ୍ରିଏଟ୍ସର ଅର୍ଥ ହେଉଛି ସୃଷ୍ଟି କରେ, ଫିୟରର ଅର୍ଥ ହେଉଛି ଭୟ। ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ।